ସୁବର୍ଣ୍ଣରେଖାର ଷଷ୍ଠ ବନ୍ୟା। ତେବେ ଏହି ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ଏବଂ 20,000 ଉର୍ଦ୍ଧ୍ୱ ଲୋକ ଏବେ ଜଳବନ୍ଦୀରେ ଅଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ଗଢ଼ାପାଳ ଗ୍ରାମରେ। ତେବେ ଲୋକଙ୍କ ଦୁର୍ଦ୍ଦଶା ଆମେ ଯାହା ଦେଖୁଛୁ, ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ପାଣି ଘେର ଭିତରେ ଲଗାତାର 6 ଦିନ ଧରି ରହିଛନ୍ତି। ତାଙ୍କଠୁ ଆମେ ବାସ୍ତବରେ ତାଙ୍କର ଦୟନୀୟ ଅବସ୍ଥାର କଥା ବା ଗାଥା ଶୁଣିବା, ବାସ୍ତବରେ ସେମାନେ କେମିତି ପ୍ରତିବର୍ଷ ସୁବର୍ଣ୍ଣରେଖା ବନ୍ୟାରେ ଧନ ଜୀବନ ଜୀବିକା କେମିତି ଚଲେଇ ଯାଉଛି, ଚାଲି ଯାଉଛି। ତେବେ ଆସନ୍ତୁ, ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ବାସ୍ତବରେ ସେମାନେ କେତେ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ବନ୍ୟା ପାଣି ରହିଛନ୍ତି।
ବଂଶୀ ବଂଶୀ ବଂଶୀ।
ଆପଣ ନାଁ?
ଆଜ୍ଞା ସାର୍, ମୁଁ କ'ଣ କହିମି ଆଉ? ଇଏ ତ ବନ୍ୟା ଉପରେ ବନ୍ୟା ଚାଲିଛି। ଆଉ ଗୋରୁ, ଛେଳି, ଗାଡ଼ି, ସାଇକେଲ କେଇ ଜିନିଷ ଆମ ଢିପା ଘର ଧରି ପାରୁନାହିଁ। ଆଜି 2 ମାସରୁ 2.5 ମାସ ହେଇଗଲା, ଘର ଧରି ପାରୁନାହିଁ। ସବୁ କଣିକି ପଡ଼ିଗଲାନି ସାଇକେଲ, ଗାଡ଼ି ହଙ୍କା। ଆଉ ଦୁଇର ଚୁଲିର ପାଣି ତ କେଇ ଦିନ ଛାଡ଼ୁନାହିଁ। ଚୁଲି ଭିତରେ ପାଣି, ରାନ୍ଧିବେ କେରକମ? ମାନେ ଘର ଭିତରେ ଇଟା ଫିଟା ପକେଇକି ଆମେ ରାନ୍ଧାବାଢ଼ା କରୁଛୁ। ତେଣୁ ସେ ଚଳିତେ ହେବ, ଖାଇତେ ହେବ, ନହେଲେ ନ ବଞ୍ଚିବ କେରକମ ନ ଖାଇନେ? ଆଉ ଏଠି ହାଟ ବାଟ କାମ ଦାମ କିଛି ବି ମିଳୁନାହିଁ। ଇଏ ବନ୍ୟା ବାତ୍ୟାର କିଏ କାମ ଦାମ ଦେବ? କାମ ଦାମ ମିଳୁନାହିଁ। ଏଠି ଖାଇବା ଦାଇବାର କିରକମ ଯେ ଅବସ୍ଥା, ମାନେ ହାତ ମାପି ଚା ଖଣ୍ଡେ ଯେରକମ ଚାଲନ୍ତି, ସେଇଭଳିଆ ଆମେ ଖାଉଛୁ ହେଲା। ତେଣୁ ଆଉ ଇଏ ତ କେହି ନ ଶୁଖୁନାହିଁ। ଛୁଆ ଅଛି, ଛୋଟ ଛୋଟ ଛୁଆ, ସେମାନେ ବି ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଏ ପରିସ୍ଥିତି ଯେ କେତେ କଷ୍ଟ, କେତେ ଦୁଃଖଦାୟକ ସେ କଥା ବୁଝିପାରିବେନି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମର ବୁଝନ୍ତୁ ହେଲା, ଆପଣ ବୁଝନ୍ତୁ।
ତେବେ ଶୁଣୁଥିଲେ ବାସ୍ତବରେ ଯୁବକ ଜଣକ, ଯୁବବନ୍ଧୁ ଜଣକ କେମିତି ଦୟନୀୟ ଅବସ୍ଥାରେ ରହିଛନ୍ତି, ସେ ତା ନିଜେ କୋହଭରା କଣ୍ଠରେ ମଧ୍ୟ କହୁଥିଲେ। ତେବେ ଆମ ସହିତ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବାସ୍ତବରେ କ'ଣ ରହିଛି ତାଙ୍କ ସମସ୍ୟା। ମାଉସୀ, ଆପଣ ନାଁ କୁହନ୍ତୁ।
ଶାନ୍ତିଲତା ପାତ୍ର। ଆମର ଖାଇତେ ଯାଇତେ ପାଇଲେନି, ଛୁଆମାନେ ଇଏ ହଇରାଣ ହେଉଛନ୍ତି, ସ୍କୁଲ ଯାଉଛନ୍ତିନି, ପିନ୍ଧତେ ପାଉଛନ୍ତି, ଖାଇତେ ପାଉଛନ୍ତିନି। ଆଉ ଛୁଆମାନେ ଜୋର ବୁଡ଼ୁଛନ୍ତି, ଉଠୁଛନ୍ତି। ଗୋଟେ ଛୁଆ ବର୍ତ୍ତମାନ ବୁଡ଼ିଗଲା ଦେଖନ୍ତୁ। ଆଉ ଆମର ଖାଇତେ ଯାଇତେ ପାଇଲେନି, ଚୁଲି ଜଳିଲାନି, କିଛି ନାହିଁ ଆମ ରାସ୍ତାଘାଟ କିଛି ନାହିଁ।
କ'ଣ ଦାବି ଆପଣ କ'ଣ ରଖୁଛନ୍ତି?
ଆମ ରାସ୍ତା ଦାବି, ଆମ ଛୁଆମାନଙ୍କ ଖାଦ୍ୟ ଦାବି।
ଆପଣ ନାଁ କୁହନ୍ତୁ।
ଆଜ୍ଞା, ମୁଁ ରେଣୁକା ପାତ୍ର କହୁଛି। ଆମେ ଏମିତି ପରିସ୍ଥିତିରେ ଏଠି ଅଛୁ, ଏମିତି ପରିସ୍ଥିତିରେ ଆଉ କେହି ଏଠି ନଥିବେ। ଆମ ପିଲାମାନେ ସ୍କୁଲ ବି ଯାଇପାରିଲେନି, ଆମେ ରାନ୍ଧି ବାଢ଼ି ଖାଇ ବି ପାରିଲେନି, ଶୁଖିଲା ମୁଢ଼ିରେ ଦିନ କଟେଇଲୁ, ଚୁଡ଼ାରେ ଦିନ କଟେଇଲୁ। ଆପଣମାନେ କୁହନ୍ତୁ ଯେ ଆମେ ଶୁଖିଲା ମୁଢ଼ି କେତେ ଦିନ ଖାଇକି ବଞ୍ଚିବା ଆଉ ଚୁଡ଼ା, ଶୁଖିଲା ଚୁଡ଼ା କେତେ ଦିନ ଖାଇକି ବଞ୍ଚିବା?
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବୁଝୁନାହାନ୍ତି କାହିଁକି?
ତେଣୁ ଏଇ ପରିସ୍ଥିତି, ଏଇରକମ ସମସ୍ୟାର ଆପଣମାନେ ବି ଦେଖନ୍ତୁ। ଆମେ ଗୋରୁ ଛେଳି ବି ବାହାରି ପାରିଲେନି, ପିଲାମାନେ ବି ସ୍କୁଲ ଯାଇପାରିଲେନି। ଏଇ ପରିସ୍ଥିତିରେ ଆମ ଚୁଲି ଫୁଲିର ବି ପାଣି, ଆମେ ରାନ୍ଧା ଖାଦ୍ୟ ଖାଇତେ ପାଇଲୁନି ଟୋଟାଲି। ଆଜି 6 ଦିନ ହେଲା ଆମ ପରିସ୍ଥିତି ଏବାରେ ଏତେ ଭୟାବହ, ଏରକମ କେହି ବି ରହୁନଥିବ। ତେଣୁ 7ଟା ବନ୍ୟା ହେଇଗଲା। ଆମେ ଚାହୁଁଛୁ ଆମର ଯେମିତି ଆମ ଦାବିଟା ପୂରଣ ହଉ, ରାସ୍ତାଘାଟ ଆମ ପାଇଁକି ହଉ, କି ଆମ ପିଲାମାନେ ଯେମିତି ସ୍କୁଲ ଫିସ୍କୁଲ ଯାଇପାରନ୍ତୁ। ଆମ ପିଲାମାନେ ସ୍କୁଲ ଯାଇପାରିଲେନି। ଏ ବର୍ତ୍ତମାନ ଗୋଟେ ପିଲା ବୁଡ଼ିଗଲା, ଏଇଠି ଆମେ ଅଛୁ। ସେ ପିଲା ଛୋଟ ପିଲା ଗୋଟେ ଆସୁଥିଲା, ସେ ବୁଡ଼ିକି ଇଏ ହେଇଗଲା, ଏଠି ହୁରି ପଡ଼ିଗଲା। ତେଣୁ ଏଇ ପରିସ୍ଥିତିରେ ଆପଣମାନେ କିସ କରିବେ ନ କରିବେ ସେଟା ଦେଖି ନିଅନ୍ତୁ।
ସାର୍।
ତେବେ ଶୁଣୁଥିଲେ ବାସ୍ତବରେ ବାସ୍ତବରେ ଆପଣମାନେ ଦେଖୁଛନ୍ତି ଯେ ବାସ୍ତବରେ ମୁଁ ମୋର ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ କହିବି ସେଠି ବୁଲେଇକି ଦେଖେଇବେ ବାସ୍ତବ ଲୋକମାନଙ୍କ କେମିତି ପାଣି ଘେର ଭିତରେ ଅଛନ୍ତି।
ମୋ ସ୍ତ୍ରୀ କହୁଛି ଏତେ ପାଣି, ଏତେ କାଦୁଅ ଛାଡ଼ି ପଳେଇଛି।
ନିଶ୍ଚିତ ଏହା ଦୁଃଖ ଏବଂ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାର ସମସ୍ୟା ସୃଷ୍ଟି ହେଉଛି। ତେବେ ନିଶ୍ଚିତ ଗୋଟେ ଦାବି ହେଉଛି ଯେ ଆମର ସୁବର୍ଣ୍ଣରେଖାରେ ପ୍ରତିବର୍ଷ ବନ୍ୟା ଯେଉଁ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛି, ତାହାର ପ୍ରତିକାର ପାଇଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଲାଗୁ ପାଇଁ ମଧ୍ୟ ଦାବି ହେଉଛି। ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଲାଗୁ ହେଲା ଫଳରେ ଆପଣଙ୍କର ଯେଉଁ ବନ୍ୟାକୁ ନିୟନ୍ତ୍ରିତ କରାଯାଇପାରିବ। ତେବେ ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା ସେ କ'ଣ କ'ଣ କହୁଛନ୍ତି, ତାଙ୍କର କ'ଣ ରହିଛି ଆଭିମୁଖ୍ୟ।
ଘର ଦ୍ୱାର ବୁଡ଼ି ଆମେ ଖାଇବା ଦାବାର ବହୁତ କଷ୍ଟ ପାଉଛେ। ଆମକୁ ସରକାରୀ ଖାଦ୍ୟ କୌଣସି କିଛି ମାନେ ପାଇପାରିଲେନି। ଆମ ଅସ୍ଥି ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚ ମଧ୍ୟ ବି ଆମ କଥା ବୁଝୁନାହାନ୍ତି କି ଅଲଗା କୌଣସି ନେତା ମନ୍ତ୍ରୀ ଆମ ଏ ଗ୍ରାମକୁ ଆସୁନାହାନ୍ତି। ଆମେ ବହୁତ ଅସୁବିଧାରେ ପଡ଼ି କଷ୍ଟ ଦୁଃଖ ପାଉଛୁ। ଆଉ ଗୋରୁ, ଗାଈ, ଛେଳି ଆମେ ରଖିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଖାଦ୍ୟ ପିଲାମାନଙ୍କୁ ବି ଦେଇପାରୁଛୁନି, ଆମେ ନିଜେ ଦୁଇଟା ଖାଇପାରୁଛୁନି, ବହୁତ ଦୁଃଖରେ ରହିଛେ। ଆମ କଥା ସରକାର ଯଦି ବୁଝିବେ, ଆମ ଦୁଃଖ ବୁଝିବେ, ଆମେ ବହୁତ ଖୁସି ପାଇବା।
ସ୍ଥାନୀୟ ପ୍ରଶାସନ ସ୍ଥାଣୁ ପାଲଟିଛି, କିନ୍ତୁ ରାଜ୍ୟ ସରକାର ସେମାନେ ଯାହା ମାନେ ଡିକ୍ଲେୟାର କରୁଛନ୍ତି ଯେ ବନ୍ୟା ଅଞ୍ଚଳ ଲୋକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଆମେ ଦେଇଛୁ କି ଦେଉଛୁ ମଧ୍ୟ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଆମେ ଯାହା ଦେଖୁଛୁ, ଲୋକମାନେ ସେଇ ଦୟନୀୟ ଅବସ୍ଥାରେ ଅଛନ୍ତି। ଲୋକମାନେ ବାହାରି ପାରୁନାହାନ୍ତି, ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ଲୋକଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ ଏବଂ ପାଣି ଘେର ଭିତରେ ସେମାନେ ସାପ ବେଙ୍ଗ ସହିତ ସେମାନେ କେମିତି ବସବାସ କରୁଥିବାର ମଧ୍ୟ ନିଶ୍ଚିତ ଚିତ୍ର ଆମେ ଦେଖେଇଲୁ। ତେବେ ଆମେ ବଡ଼ ଖବର ମାଧ୍ୟମରେ ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନକୁ ଆମେ ନିବେଦନ କରିବୁ ଯେ ତୁରନ୍ତ କେମିତି ବନ୍ୟା ଅଞ୍ଚଳରେ ଯେଉଁ ବନ୍ୟା ଘେରି ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ପାଖରେ ସରକାରୀ ସହାୟତା କେମିତି ପହଞ୍ଚା ଯାଇପାରିବ, ତାହାର ବ୍ୟବସ୍ଥା ନିଶ୍ଚିତ କରିବା ଦରକାର ଅଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ରାଜ୍ୟ ସରକାର କୁହନ୍ତୁ କିମ୍ବା ଆପଣଙ୍କର ସ୍ଥାନୀୟ ବାଲିଆପାଳ ବ୍ଲକ ପ୍ରଶାସନ କ'ଣ ନେଉଛନ୍ତି ପଦକ୍ଷେପ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।